Hello all of you, welcome back to Adarsha Classes. ଆଜି ଆମେ FA2 exam ଓଡ଼ିଆର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, କବି ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? କବି ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ପଦ୍ମକୁ। ଆନ୍ସର୍ ହେଇଯିବ ପଦ୍ମକୁ। ହେଲା, ଆନ୍ସର୍ ତୁମେ ଲେଖିବ, କବି ମଧୁସୂଦନ ରାଓ ପଦ୍ମକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି। ହେଲା, 2 ନମ୍ବର କୋଶ୍ଚିନ୍ କହିଛି, ପଦ୍ମ ହସ ହସ ବଦନରେ କାହାକୁ ଚାହିଁ ରହିଥାଏ? ପଦ୍ମ ହସ ହସ ବଦନରେ କାହାକୁ ଚାହିଁ ରହିଥାଏ? କାହାକୁ ଚାହିଁ ରହିଥାଏ ନା ସୂର୍ଯ୍ୟଙ୍କୁ। ହେଲା, ଆନ୍ସର୍ ଲେଖିବ, ପଦ୍ମ ହସ ହସ ବଦନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ। 3 ନମ୍ବର କୋଶ୍ଚିନ୍ କହିଛି, ମଧୁପ ଦଳ କେଉଁଥିପାଇଁ ମତ ହୋଇଥାନ୍ତି? ମଧୁପ ଦଳ କେଉଁଥିପାଇଁ ମତ ହୋଇଥାନ୍ତି? କେଉଁଥିପାଇଁ ନା ମଧୁପ ଦଳ ମଧୁପାନ କରିବା ପାଇଁ। ହେଲା, ମଧୁପାନ କରିବା ପାଇଁ ମତ ହୋଇଥାନ୍ତି। 4 ନମ୍ବର କୋଶ୍ଚିନ୍ କହିଛି, କବି କାହାକୁ ସର୍ବଶୋଭାର ଉପମା ସ୍ଥଳ ବୋଲି କହିଛନ୍ତି? କବି କାହାକୁ ସର୍ବଶୋଭାର ଉପମା ସ୍ଥଳ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା କବି ପଦ୍ମକୁ ସର୍ବଶୋଭାର ଉପମା ସ୍ଥଳ ବୋଲି କହିଛନ୍ତି। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। ଦର୍ଶନ, ଦର୍ଶନର ଗଦ୍ୟ ରୂପ କ'ଣ ହେଇଯିବ ନା ଦର୍ଶନ। ହେଲା, ଦର୍ଶନର ଗଦ୍ୟ ରୂପ କ'ଣ ହେଇଯିବ? ଦର୍ଶନ। ତାପରେ ଯିବା ଆମେ ୟୁନିଟ୍ 2। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ଆଜି ସମସ୍ତ ଭାରତୀୟ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତ ଭାରତୀୟ କେଉଁଥିପାଇଁ ବ୍ୟାକୁଳ? କେଉଁଥିପାଇଁ ନା ଆଜି ସମସ୍ତ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। କେଉଁଥିପାଇଁ? ଜାତୀୟତା ପାଇଁ। 2 ନମ୍ବର କୋଶ୍ଚିନ୍ କହିଛି, ସମସ୍ତ ବିଭିନ୍ନତା ସତ୍ତ୍ୱେ କେଉଁ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା? ସମସ୍ତ ବିଭିନ୍ନତା ସତ୍ତ୍ୱେ କେଉଁ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା? କେଉଁ ସଭ୍ୟତା ନା ସମସ୍ତ ବିଭିନ୍ନତା ସତ୍ତ୍ୱେ ଆର୍ଯ୍ୟ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା। 3 ନମ୍ବର କୋଶ୍ଚିନ୍ କହିଛି, ଭାବ ଓ ସଭ୍ୟତାର ମୂଳରେ କିଏ ରହିଛି? ଭାବ ଆଉ ସଭ୍ୟତାର ମୂଳରେ କିଏ ରହିଛି ନା ଭାଷା। ହେଲା, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। 4 ନମ୍ବର କୋଶ୍ଚିନ୍ ଯିବା, କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? କେଉଁ ଭାଷାର ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? କେଉଁ ଭାଷା ନା ଇଂରାଜୀ ଭାଷା। ଆନ୍ସର୍ ହେଇଯିବ ଇଂରାଜୀ ଭାଷା। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଡ୍ୟାସ୍ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। କାହା ସଙ୍ଗେ ନା ଦ୍ରାବିଡ଼ ସଙ୍ଗେ। ହେଲା, ଆନ୍ସର୍ ହେଇଯିବ ଦ୍ରାବିଡ଼। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, କବି ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? କବି ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? କଲମକୁ। ଆନ୍ସର୍ କ'ଣ ଲେଖିବ? କବି ଗୋଦାବରୀଶ ମହାପାତ୍ର କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। 2 ନମ୍ବର କୋଶ୍ଚିନ୍ କହିଛି, କବି କେଉଁ ଜାତିକୁ ମଡ଼ା ବୋଲି କହିଛନ୍ତି? କବି କେଉଁ ଜାତିକୁ ମଡ଼ା ବୋଲି କହିଛନ୍ତି? କେଉଁ ଜାତି ନା କବି ପ୍ରାକ୍ତନ ଉତ୍କଳ ଜାତିକୁ ମଡ଼ା ବୋଲି କହିଛନ୍ତି। 3 ନମ୍ବର କୋଶ୍ଚିନ୍ କହିଛି, କଲମ ଦ୍ୱାରା କେଉଁ ଦୁଆର ଖୋଲିବା କଥା କହିଛନ୍ତି? କଲମ ଦ୍ୱାରା କେଉଁ ଦୁଆର ଖୋଲିବା କଥା କବି କହିଛନ୍ତି? କେଉଁ ଦ୍ୱାର ନା ମୁକ୍ତି ଦ୍ୱାର। ଆନ୍ସର୍ ହେଇଯିବ, କଲମ ଦ୍ୱାରା ମୁକ୍ତି ଦ୍ୱାର ଖୋଲିବା କଥା କବି କହିଛନ୍ତି। 4 ନମ୍ବର କୋଶ୍ଚିନ୍ କହିଛି, ସତ୍ୟ ନାମରେ କ'ଣ ଚାଲିଛି ବୋଲି କବି କହିଛନ୍ତି? ସତ୍ୟ ନାମରେ କ'ଣ ଚାଲିଛି? ଛଳନା ଦୁର୍ବିସହ ଚାଲିଛି। ହେଲା, ଲାଷ୍ଟ କୋଶ୍ଚିନ୍, କଲମ କାହା ଦ୍ୱାରା ଥକି ଯାଏ ନାହିଁ? କଲମ କାହା ଦ୍ୱାରା ଥକି ଯାଏ ନାହିଁ ନା କଲମ ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ, ଦୂଷଣ ଦ୍ୱାରା ଥକି ଯାଏ ନାହିଁ। ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, ଦେବର୍ଷି ସନ୍ଧି ବିଚ୍ଛେଦ କର। ଦେବର୍ଷି ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ଦେବ ପ୍ଲସ୍ ଋଷି। 2 ନମ୍ବର କୋଶ୍ଚିନ୍ କହିଛି, ଗଣ ପ୍ଲସ୍ ଈଶ, ଏହାକୁ ସନ୍ଧି କଲେ କ'ଣ ହେବ ନା ଗଣେଶ। ଗଣ ପ୍ଲସ୍ ଈଶ ଇକ୍ୱାଲ୍ ଟୁ ଗଣେଶ। 3 ନମ୍ବର କୋଶ୍ଚିନ୍ କହିଛି, ଅ ବା ଆ ପରେ ଇ ବା ଇ ଥିଲେ ଦୁଇ ମିଶି ଡ୍ୟାସ୍ ହୁଅନ୍ତି। ଅ ବା ଆ ପରେ ଇ ବା ଦୀର୍ଘେଇ, ହେଲା, ଦୀର୍ଘେଇ ଥିଲେ ଦୁହେଁ ମିଶିକି କ'ଣ ହୁଅନ୍ତି ନା ଦୁହେଁ ମିଶିକି ଏ ହୁଅନ୍ତି। ହେଲା, ଆନ୍ସର୍ ହେଇଯିବ ଏ। 4 ନମ୍ବର କୋଶ୍ଚିନ୍ ଯିବା, ଅନୁ ଗମ୍ ଅନ୍ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ କ'ଣ? ଅନୁଗମ, ଅନୁଗମନ ହେଲା। ଅନୁଗମ ଅନ୍ ଇକ୍ୱାଲ୍ ଟୁ ଅନୁଗମନ। ଅପବାଦ, ଏହି ଶବ୍ଦଟିର ଗଠନ ରୀତି ଦର୍ଶାଅ। ଅପବାଦର ଗଠନ ରୀତି କ'ଣ ହେଇଯିବ ନା ଅପବଦ ଅ ହେଲା, ଅପବଦ ଅ। ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖ। ସେ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବାକୁ କହିଛି। ଯୋଡ଼ିବା ଦେଖ, ରାୟ ବାହାଦୁର, ରାୟ ବାହାଦୁର କିଏ? ସୋମନାଥ ମହାପାତ୍ର। ମହାମହିମ, ମହାମହିମ କିଏ ନା ବ୍ରିଟିଶ ସମ୍ରାଟ ହେଲା। ସ୍ୱାଧୀନତା, ସ୍ୱାଧୀନତା କିଏ ଏଠି ନା ମନୁଷ୍ୟର ଜନ୍ମଗତ ଦାବି। ୟୁନିୟନ ଜ୍ୟାକ୍, ୟୁନିୟନ ଜ୍ୟାକ୍ କ'ଣ? ପତାକା। ବନ୍ଦେ ମାତରମ୍ ହେଲା। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ କ'ଣ ଦେଇଛି? ୟୁନିୟନ ଜ୍ୟାକ୍କୁ ନେଇ ବିଜୟ ଓ ସୋମନାଥ ମହାପାତ୍ରଙ୍କ ମଧ୍ୟରେ ଘଟିଥିବା ଘଟଣା ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖ। ହେଲା, ସେ ଗପଟି ପଢ଼ିବ, ପଢ଼ିଲା ପରେ ସେ ୟୁନିୟନ ଜ୍ୟାକ୍କୁ ନେଇକି ବିଜୟ ଆଉ ସୋମନାଥ ମହାପାତ୍ର ମଧ୍ୟରେ ଯେଉଁ ଘଟଣାଟି ଘଟିଥିଲା ତା ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ମାଣିତ୍ରୀ ଗଡ଼ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ ନା ପୁରାଣ ପଣ୍ଡା। ଆନ୍ସର୍ ହେଇଯିବ ପୁରାଣ ପଣ୍ଡା। 2 ନମ୍ବର କୋଶ୍ଚିନ୍ କହିଛି, ମାଣିତ୍ରୀ ଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି ନା ଦଳ ବେହେରାଙ୍କୁ। 3 ନମ୍ବର କୋଶ୍ଚିନ୍ କହିଛି, ବନପଥରେ ଦଳ ବେହେରା କେଉଁ ବେଶରେ ବୁଲୁଥିଲେ? କେଉଁ ବେଶରେ ବସିଥିଲେ? କେଉଁ ବେଶ ନା ବାବାଜୀ ବେଶରେ। 4 ନମ୍ବର କୋଶ୍ଚିନ୍ କହିଛି, ଦୁଇଟି ବର କନ୍ଦାଜ କେଉଁଠି ଜଗିଥିଲେ? ଦୁଇଟି ବର କନ୍ଦାଜ କେଉଁଠି ଜଗିଥିଲେ? କେଉଁଠି ନା ଆମ୍ବ ତୋଟାରେ। 5 ନମ୍ବର କୋଶ୍ଚିନ୍ କହିଛି, ମୁଁ ପଛେ ଚିରଦିନ ଗରିବ ହୋଇ ରହିଯିବି, ମୋ ଜାତି ଗରିବ ନ ହଉ ସାଆନ୍ତେ, ଏଇ କଥା କିଏ କହିଛି ନା ନାଉରୀ। କିଏ କହିଛି? ନାଉରୀ। ତାପରେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି, ଏକାଙ୍କିକା ଦଳ ବେହେରାର ସଉରି ବୋଉ ମାଧ୍ୟମରେ ଇଂରେଜ ଅତ୍ୟାଚାର ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ। ହେଲା, ଦଳ ବେହେରା ପଢ଼ିବ, ସେଥିରେ ଇଂରେଜମାନଙ୍କ ଅତ୍ୟାଚାର ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖିବ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ଘରେ ଜନ୍ମଗ୍ରହଣ କରିଥିଲେ? କେଉଁ ଘରେ ନା ପୂଜାରୀ ଘରେ। 2 ନମ୍ବର କୋଶ୍ଚିନ୍ କହିଛି, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? କେଉଁଠାରେ ରହୁଥିଲେ ନା ପୁରୀରେ। 3 ନମ୍ବର କୋଶ୍ଚିନ୍ କହିଛି, ଲେଖକ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀରେ ନାମ ଲେଖାଇଲେ? କେଉଁ ଶ୍ରେଣୀରେ ନା ପଞ୍ଚମ ଶ୍ରେଣୀରେ। 4 ନମ୍ବର କୋଶ୍ଚିନ୍ କହିଛି, ଦରିଦ୍ର କୁଟୀରରେ ବଡ଼ ନିଧି କ'ଣ? ବଡ଼ ନିଧି ହେଉଛି କ'ଣ ନା ପିଲା। 5 ନମ୍ବର କୋଶ୍ଚିନ୍ କହିଛି, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି ନା ଅଭିଶାପ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି, କର୍ତ୍ତା କାରକରେ କେଉଁ ବିଭକ୍ତି ହେଇଥାଏ? କର୍ତ୍ତା କାରକ କେଉଁ ବିଭକ୍ତି ନା ପ୍ରଥମ ବିଭକ୍ତି। 2 ନମ୍ବର କୋଶ୍ଚିନ୍ କହିଛି, କର୍ତ୍ତା କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ ଅଟେ? କେଉଁ କାରକ ନା କର୍ମକାରକ। 3 ନମ୍ବର କୋଶ୍ଚିନ୍ କହିଛି, ସେ କଲମରେ ଲେଖୁଛି, ଏଇ ବାକ୍ୟର କେଉଁଟି କରଣ କାରକ ହେଇଛି? କେଉଁଟି କରଣ କାରକ? କରଣ କାରକ ମାନେ କ'ଣ? ଯାହାଦ୍ୱାରା କାମଟି ହେଉଛି। କାହା ଦ୍ୱାରା ନା କଲମ ଦ୍ୱାରା। ତେବେ ଆନ୍ସର୍ କ'ଣ ହେଇଯିବ? କଲମ। 4 ନମ୍ବର କୋଶ୍ଚିନ୍ କହିଛି, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ଏଠାରେ ସମ୍ପ୍ରଦାନ କାରକ କ'ଣ? ସମ୍ପ୍ରଦାନ ମାନେ କ'ଣ ନା ଦାନ ଦେବା। ଏଠାରେ କେଉଁମାନଙ୍କୁ ଦାନ ଦିଆଯାଉଛି ନା ଦରିଦ୍ରମାନଙ୍କୁ। ତେବେ ଆନ୍ସର୍ କ'ଣ ହେଇଯିବ ନା ଦରିଦ୍ରମାନଙ୍କୁ। 5 ନମ୍ବର କୋଶ୍ଚିନ୍ କହିଛି, କରଣ କାରକରେ କେଉଁ ବିଭକ୍ତି ହେଇଥାଏ? କରଣ କାରକରେ ଆମର କ'ଣ ତୃତୀୟ ବିଭକ୍ତି ହେଇଥାଏ। ହେଲା, କର୍ତ୍ତା କାରକ, କର୍ମକାରକ ଆଉ କରଣ କାରକ। କରଣ କାରକ କି ବିଭକ୍ତି ହେଇଥାଏ ନା ତୃତୀୟ ବିଭକ୍ତି। ତ ଇଏ ଥିଲା ତୁମର ସାହିତ୍ୟର ଆନ୍ସର୍ କି। ସାହିତ୍ୟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯଦି ଦେଖିନ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିନିଅ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।